ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଆପଣମାନେ ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆକ୍ଚୁଆଲି ବିହା ଜୁତିଆ, ପୁଅ ଜୁତିଆ ସବୁ ଏକାସରେ ହିଁ ଆମରଟା ଯାଉଛେ ବାଗିର୍ ଲାଗୁଛେ। ଆଉ କାଣା ହେଲା ନା, ସେଇ ବିହା ଜୁତିଆର ବାସି ଦିନ ଯେନ୍ ଉତରାସନ୍ କେଁ ଧୂପ୍, ସେଇଦିନ ଏଖା ମୋର୍ ମା ଘରେ ଏଇଟା ଆସିଲେ। ଆସିଲେ ବେଲେ କାଣା ହେଲା ନା, ମୋର୍ ମା ତ ଘରେ ଏକା ବିହା ଜୁତିଆ କରସି, କାଏଁ କି ମୋର୍ ମାମୁଁ ଘର୍ ବରଗଡ଼, ବେଲେ ବରଗଡ଼ରେ କେନ୍ ଦୁର୍ଗା ମଣ୍ଡପକେ ପୂଜା କରି ଯିବା ବୋଲି କରିକିନି, ଦୁର୍ଗା ମଣ୍ଡପ ଯେନ୍ତି କରି ବି ଟିକେ ଦୂର ପଡ଼୍ସି, ବେଲେ ସେଥିର ଲାଗି ଗାଁନୁ ଏଖା କରସି। ଆର୍ ଗାଁନୁ ତ ମୋର୍ ଗଲା ବର୍ଷର ଭାଇ ଜୁତିଆ ଭିଡ଼ିଓ ଯେନ୍ମାନେ ଦେଖିଛ ଜାଣିଥିବ, ଗାଁନୁ ପୁରା ଆମର୍ ଘର୍ ସାମ୍ନାରେ ଏଖା ଅଛି ଭାଗବତ ଗୋଡ଼ି ଯେନ୍ଟାକି, ସେ ପୁରା ଆମର୍ ଘରୁ ବାହାରିବାକେ ଅଛି ସେଇ ଜାଗାନୁ, ମାନେ ସେନୁ ଏକା ଭାଇ ଜୁତିଆ କରସନ୍। ତ ଗାଁନୁ ବହୁତ ସୁବିଧା ବାଗିର୍ ମତେ ଲାଗ୍ସି। ତ ମୋର୍ ମା ଏକା ସେନୁ ଏକା ଭାଇ ଜୁତିଆ କରି କରି ଆଏସି, ମାନେ ସକାଲୁ ବରଗଡ଼ ସବୁଦିନ ଆଏସି ଛିଁ କହୁନ୍ ତ। ବୋଇଲେ ହେଟା ସକାଲୁ ମୋର୍ ଭାଇ ସାଙ୍ଗେ ବରଗଡ଼ ଆସିଲେ, ମୋର୍ ମାମୁଁକେ ଛିଁ କରି ଫିର୍ 9 ବଜେ ଆଡ଼େ ଫୋନ୍ କରିଥିଲେ କି ତମର୍ ଘର୍ ଯାଉଛୁଁ ବୋଲିକରି, କାଏଁ ଯେ କି ପୁନି ପରେ ଆଉ ଧୂପ୍ ମାନେ ନାଇଁ ଛିଅନ୍ ବୋଧେ, ନାଇଁ ଛିଅନ୍। ମା ତ ହେନ୍ତା କହୁଥିଲା କି ପୁନି ପରେ ଧୂପ୍ ଛିଆ ନାଇଁ ଚଲେ ବୋଲିକରି। ଆର୍ ମୋର୍ ମା ପୁଅ ଜିତିଆ ନାଇଁ କରିଥିଲା କେଁ। ବୋଇଲେ ଆମର୍ ଘରର୍ ଚାରି ଭାଇକର୍ ଲାଗି ବି କରାହେସି, ମାନେ ମୋର୍ ଶାଶୁ ଘରର୍ ଚାରି ଭାଇକର୍ ଲାଗି ବି ମୋର୍ ମା କରସି। ବୋଇଲେ ସେଥିର ଲାଗି ଆମେ ନାଇଁ ଥାଇ, ଆମେ ତ ହେନ୍ତି ବି ବାହାରେ ଥିଲୁ ବୋଇଲେ କିନି ଫେନ୍ ଇଠାନ୍‌କେ ଆସ୍ବା ଘେ, ଫେନ୍ ଆମର୍ ନିକେ ଘେ ଯିବା ବୋଇଲେ ହେନ୍ତି ବି ସେ ମଝିରେ ଫେନ୍ ଆମର୍ ଥିଲା କାଣା କହେସନ୍ ନା, ହଁ, ମଙ୍ଗଳବାର ଗୁଟେ ଯେନ୍ ଦଶହରାର ମଙ୍ଗଳବାର ଯେନ୍ ନାଇଁ କରସନ୍ କେଁ, ବୋଇଲେ ସେ ସବୁ ଦିନ ବାର ହିସାବ କଲା ବେଲେ କିନି ଇଠାନ୍‌କେ ଆସ୍ବା, ଫେନ୍ ଆମର୍ ହେଠାନ୍‌କେ ଯାଇ ଯିବା ବେଲେ ନା ହେନ୍ତା ଟାଇମ୍ ନି ଥାଇ ଭଲସେ କହୁନ୍ ତ। ବୋଇଲେ ସେଥିର ଲାଗି କହେଲା କି ଦଶହରାକେ ତ ତମେ ଆସ୍ବ ଆର୍ ମୁଇଁ ବି ତ ଯିମି, ବୋଇଲେ ତମର୍ ହେଠାନ୍‌କେ ପଲେଇ ଯିମି କହେଲା। ଆର୍ ବରଗଡ଼ନୁ ଆମର୍ ଘର୍ ଟିକେ ପାଖ୍ ପଡ଼୍ସି, ହେନ୍ତେ ବି ପାଖ୍ ବୋଇଲେ ହେନ୍ତେ ବି ଫିର୍ ବି ହେତ୍କି ବି ପାଖ୍ ନାଇଁ ପଡ଼େ କହୁନ୍ ତ। ବୋଇଲେ ହେଟା ପାରିକେ ଏକା ଯିମି ଆଉ ଛିଁ କରି ପଲେଇ ଆସ୍ମି ବୋଲିଥିଲା। ବୋଇଲେ ଆମେ ଆସ୍ଲୁ। ବୋଇଲେ ଆମେ ଆକ୍ଚୁଆଲି ମୋର୍ ମା ଘରକୁ ସୋମବାର ଦିନ ଆସ୍ବି କେଁ ବୋଲି ଭାବୁଥିଲୁ। ବୋଇଲେ ମୋର୍ ମା ଘରେ କହିଲେ କି ଆଜି ଯାଉଛୁଁ ବୋଲି କହିଲେ। ବୋଇଲେ ଫେନ୍ ଇଟା ମୋର୍ ଭାଇ ଆର୍ ମୋର୍ ମା କରି ଆସ୍ଲେ। ଇଟା ହେଇଯାଇଥିଲା ନ କହୁନ୍ ତ 10:30 ନା 11 ଗୁଟେ 11 ହେଇଯାଇଥିଲା ନ ବୋଧେ। ବୋଇଲେ ମୋର୍ ମା ଚାହା ବି ପିଇବାର୍‌କେ ଦେନି ଯେ ସେ କହେଲା କି ନାଇଁ, ଧୂପ୍ ନାଇଁ ଛିଆଁଲେ କେନ୍ତି କରି ହେନ୍ତି ପିଇଦେମି, ଆଉ ଧୂପ୍ ଛାଁଲା ପରେ କି ଖାଇମି କାଣା ହେଲେ ବଏଲା। ମୁଇଁ ଫିର୍ ବି କହେନି ଥଣ୍ଡା ଟିକେ ପିଇଦେ, ଥଣ୍ଡା କାଣା ପାଣି ତ କିଛି ନାଇଁ ସେ ବଏଲି। ସେ ନାଇଁ ନାଇଁ କହୁଥିଲା, ସେଥିର ଲାଗି ବି। ଆଉ ସବୁ ଦାଦାମାନେ ବି ସବୁ ଘରେ ଥିଲେ, ଗାଧି ଗୁଧା ବି ସାରିଥିଲେ ନ, କାଏଁ ଯେ କି ଖାଇବା ଟାଇମ୍ ହେଇଯାଇଥିଲା ନ। ଆର୍ ଘଣ୍ଟାକେ ଦେଖିପାରୁଥିବେ, 12:30 ପୁରା ହେଇଯାଇଛି। ଆଉ ଏଇଟା ତାପରେ ସମକୁ ଧୂପ୍ ଧୂପା ଛିଁ ଦେଲା କହୁନ୍ ତ, କାଏଁ ଯେ କି ହେନ୍ତି ବି ପୁନି ଆଗରୁ ଆମେ ବି ପଲାବାର୍ ଅଛି ଛୁଟି, କାଏଁ ଯେ କି ପୁନି ପ୍ରତିପଦା ହେନ୍ତା କାଣା କାଣା ଦିନ ବାର ଦେଖବାର୍ ପଡ଼୍ସି ନା, ସେଥିର ଲାଗି। ବୋଇଲେ ପୁନି ଆଗରୁ ହିଁ ଆମର୍ ଯିବାର୍ ପ୍ଲାନିଂ ଅଛି, ବାକି କେନ୍ତା କର୍ମୁ ଯେ କହି ନାଇଁ ପାରୁଁ ବୋଲୁନ୍ ତ। ବୋଇଲେ ସେଥିର ଲାଗି ବି ଜଲ୍ଦି ମାନେ ପଲେଇ ଆସ୍ଲା। ପୁନି ପରେ ବି ହେନ୍ତି ବି ଛିଆଁ ମାନେ ଧୂପରଟା ଛିଆଁ ନାଇଁ ଚଲେ ଆଗରୁ ଯେନ୍ଟା କି ମୁଇଁ କହିଛେଁ। ବୋଇଲେ ଆଉ ଏଇ ଦିନ ଏଖା ମାନେ ନାନୀ ଘରେ ବି ଆମର୍ ସକାଲୁ ଆସିଥିଲେ, ଯେନ୍ଟାକି ଆଗର୍ ବ୍ଲଗ୍ ମାନେ ଯିଏ ଦେଖିଥିବ ସେ ଦିନ ଦେଖିଥିବ। ବୋଇଲେ ହେଟା ନାନୀ ଘରେ ସକାଲୁ ଆସିଲେ ଆଉ ଟିକେ ଛାଡ଼ି କରି ମୋର୍ ମା ଆଉ ମୋର୍ ଭାଇ କରି ଏଇଟା ଆସିଲେ। ଆଉ ବହୁତ ବଢ଼ିଆ ଜିନିଷଟେ ବି ଆଣି ଦେଇଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ସେୟାର କର୍ମି ବହୁତ ଦିନ ବୋଲୁଥିଲି ନା, ବାକି ନାଇଁ ହେବାର୍ ଯେ ସେୟାର ନାଇଁ କରିପାରବାର୍ ବୋଲୁଥିଲି। ବୋଇଲେ ସେଟା ବି ଧରିକିରି ଆସିଲେ। ବୋଇଲେ ସେଥିର ଲାଗି ମୁଇଁ ବେସିକାଲି କହୁଥିଲି କି ଜଲ୍ଦି ଆସ ଆସ ବୋଲିକରି, ଆସ ଆସ ବୋଲି ଟିକେ ଏକ୍ସାଇଟେଡ଼ ଥିଲି। ଆଉ ବହୁତ ଦିନ ମୋର୍ ମା ଘରେ ଦେଖ ଆମର୍ ସେଠାନ୍‌କେ ଯିମୁ ଯିମୁ କହୁଥିଲେ, ଆଉ ସେଠାନ୍‌କେ ବି ନାଇଁ ଗଲି। ବୋଇଲେ କେବକି ଆର୍ ଆସ୍ବେ କହୁନ୍ ତ ଫେନ୍। ସେଥିର ଲାଗି ମୁଇଁ କହିଲି କି ଯେହେତୁ ଆସ୍ମି ବୋଲଛ ବୋଇଲେ ପଲେଇ ପଲା ଆସ ଜଲ୍ଦି, ଦେଖି ଦୁଖା କରି ବି ଯିବ। ଆଉ ମୁଇଁ ବି ଦେଖିମି ଟିକେ, କାଏଁ ଯେ କି ନୁରା ଲାଗ୍ସି ନା, ବହୁତ ଦିନ ନାଇଁ ଦେଖିଲେ ଘରର୍ ଲୋକକୁ, ବହୁତ ଦିନ ନାଇଁ ଦେଖିଲେ। ବୋଇଲେ ମୁଇଁ ତ କେବେ ଯାଇଥିଲି, ରାକ୍ଷୀକେ ଯାଇଥିଲି ରାକ୍ଷୀ, ଆଉ ସେତେ ଦିନ ତ ଆଉ ଛୁଟି ହେଲେ କେନ ପଡ଼ବା। ରାକ୍ଷୀ ତ ହେଟା ଏବେ ଯାଇଛେ ନା, ଶ୍ରାବଣ, ଭୁଦୋ, ଦଶହରା, ମାନେ ବହୁତ ବେଶୀ ଦିନ ବି ନାଇଁ ହେବାର୍ ତାହେଲେ ଘର ଲୋକ ସାଙ୍ଗେ ଦେଖା ହେବାର ବୋଲ। ବାକି ଦଶହରା ମାସେ ଟିକେ ମା ଘର୍ ନାଇଁ ଗଲେ ଭଲ୍ ନାଇଁ ଲାଗେ ନା, ଫିର୍ ବି ତ ମୁଇଁ ନାଇଁ ଯାଇ, କାଣା କହେମି ଆଉ। ଆଉ ଏଟା ତାପରେ ସରିଗଲା, ଚାରି ଭାଇକୁ ମାନେ ଧୂପ୍ ଧୁବା ଉତରେଇ ଦେଲେ। ଆଉ ଫିର୍ ଆମେ ଖାଇବାର୍ ପିଇବାର୍ ଷ୍ଟାର୍ଟ କଲୁ, କାଏଁ କି ଲେଟ୍ ହେଇଯାଇଥିଲାନ। ଆଉ ଏମିତି ଖାଉନ୍ ଖାଉନ୍ ସବେ ତ 2 ବାଜି ଯିବା, ଜାନିଛ ଆମର୍ ଫ୍ୟାମିଲିର କଥା, ମାନେ ବଡ଼ ଫ୍ୟାମିଲିରେ ହେନ୍ତା ହିଁ ହେସି ନା। ବୋଇଲେ ସେଥିର ଲାଗି ଆଉ ଆମର୍ ସାନ ନାନୀ ରାନ୍ଧୁଥିଲେ କାଣା ଗୁଟେ, ମୁଇଁ ତ ରାନ୍ଧଲି ପରେ ସେଟା ଫେନ୍ ନାନୀ ଘରେ ରନ୍ଧା ରୁନ୍ଧି କରୁଥିଲି, କାଏଁ କି ଆମର୍ ଫେନ୍ ଯେହେତୁ ମାନେ ରବିବାର ଥିଲା ତ ମାଛ ମୁଛା ବି ମାରିଥିଲେ ଘରେ କହୁନ୍ ତ। ବୋଇଲେ ସେଟା ଟିକେ କଟା ବଛା ଚାଲିଥିଲା ବୋଇଲେ ମୁଇଁ ଇଆଡ଼େ ବସି ଦେଇଥିଲି।
କେତେ ପଟ?
ଦୁଇ ପଟ ରଖବାର ଅଛି, ବଡ଼ ବଡ଼ଟା, ବାକିଟା ବିକି ବିକି କିନି ଗଲେ।
क्या ମାଛ ହେ?
ହେଇ।
ବେଲୋ ବେଲୋ କାଣା ନାଇଁ ରହନେ ମାନେ ରାତି ଆସିକରି।
ଆଉ ଏଇଟା ମାଛ କେତେ ପଟ ମାରିଥିଲି ଯେ କିଆନି, ବାକି ବହୁତ ଗୁଡ଼େ ତ ମାଛ ମାରିଥିଲି, ବାକି ଥଣ୍ଡା ମୋତେ ବେଶୀ ହେଇଛି ନା, ମୋର୍ ପୁରା ନାକୁ ପାଣି ପୁରା ଝରି ଆସୁଥିଲା। କପଡ଼ା ଗୋଟେ ସେଥିର ଲାଗି ମୁଇଁ ଦେଇଥିଲି। ଆଉ ଫାର୍ଷ୍ଟ କଥା କାଣା ଜାଣିଛ, ମୁଇଁ ଆକ୍ଚୁଆଲି ଥଣ୍ଡାର ଲାଗି ନା ପୁରା ମସଲାର ବାସ୍ନାରେ ରହି ନାଇଁ ପାରେ। ବୋଇଲେ ଆମର ସେ ସାନ ନାନୀ ଆକ୍ଚୁଆଲି ମାଛଟା ଭାଜୁଥିଲେ, ବୋଇଲେ ମାଛ ସେ ଅଲଗା ତାୱାରେ ଭାଜିଲେ ବୋଇଲେ ସେଟା କୁରକୁଟି ହେଇଗଲା ନା, ଉସ୍କିଲା ଭଲସେ କହୁନ୍ ତ। ବୋଇଲେ ମୋତେ କହିଲେ କି ଚାଲ୍ ଭାଜି ଦେବୁ, ମୁଇଁ ପାଲେ ପଛେ ରାନ୍ଧିଦେମି କହିଲେ, କାହିଁକି ମସଲାଟା ଯଦି ବେଶୀ ରହିଯିବ, ଥଣ୍ଡା ହେଇଥିବ ବୋଇଲେ ପୁରା ଛିଙ୍କି ଛିଙ୍କି ହାଲତ ଖରାପ ହେଇଯାଏସି। ତ ହଁ, ଠିକ୍ ଅଛି, ସେ ମୁଇଁ ଭାଜିଦେମି ଯାଉଛେଁ କହିଲି। ଆଉ ସେ ଭୁଜନି ଆଡ଼େ ଥାଲିରେ ଦେଖା ଯାଉଥିବା, ସେଟା ପୁରା କୁରକୁଟି ହେଇଯାଇଛି କହୁନ୍ ତ। କୁରକୁଟି ମାନେ ଭଲସେ ନାଇଁ ଉସ୍କି, ଆର୍ ଭଲସେ ନାଇଁ ଉସ୍କିଥିଲେ ଆମର୍ ଘରେ ଗାଲି ଖାଇବ, କେନ୍ତିକି ସତେ ବହୁତ ପରିଶ୍ରମ କରା ହେଇକରି ଇଏ କରାହେଇଥିବା ଆଉ ଖରାପ ହେଇଗଲେ ଭଲ୍ ନାଇଁ ଲାଗେ ନା। ବୋଇଲେ ନାନୀ କହିଲେ କି ଯା ତୁଇ ଭାଜି ଦେବୁ, ମୁଇଁ ପଛେ ମସଲା ଦେଇଦେମି ଆରୁ ରାନ୍ଧିଦେମି ନ କହିଲେ। ବୋଇଲେ ସେଥିର ଲାଗି ମୁଇଁ ପଲେଇ ଆନି। ଆଉ ଗୋଟେ ତାୱା ତ ଏମିତି ବି ନାନୀ ଘରେ ଭାଙ୍ଗି ଭୁଙ୍ଗା ଦେଇଛନ୍, ସେଟାକି ଆଉ ଥରେ ଫେନ୍ ତେଲ୍ ଦେଇକରି ଉସ୍କାମି ନ। ଯେନ୍ଟା ଅଛି ଫିଲହାଲ ତ ସେଟା ମାନେ ଉସ୍କି ଉସ୍କା ଦେସି ଭାବଲି। ଆଉ ଭଲସେ ଯଦି ବି କିନି ମାନେ ନାଇଁ ତେଲରେ ଭାଜିଥିବ ବୋଇଲେ କିନି କଞ୍ଚା କଞ୍ଚା ଲାଗୁଛି ବଲସନ୍ ଆର୍ ବାନିବେ। ଆର୍ ସତ୍ କଥା ବି ଭଲ୍ ନାଇଁ ଲାଗେ ନା, ପେଟ୍ ଖରାପ ହେଇଯାଏସି। ଦରପଚିଆ କଞ୍ଚା ଦରସିଝା ଦରପଚା ଯେନ୍ କହେସନ୍ ନାଇଁ କେଁ, ହେନ୍ତା କଥା। ଯଦି ଭଲସେ ନାଇଁ ହେଇଥିବା ବୋଇଲେ କଞ୍ଚା କଞ୍ଚା ଲାଗ୍ବା ଆର୍ ଭଲ୍ ବି ଟେଷ୍ଟ ବି ନାଇଁ ଲାଗେ। ବୋଇଲେ କୁନା କମ୍ ବି ଘରେ ଦେନ୍ ସଣ୍ଡେ ବି ଥିଲା, ଆର୍ ସଣ୍ଡେରେ ଏମିତି ବି ମାଛ ନାଇଁ ହେଲେ ମାଂସ ସିଓର ହେସି। ଆର୍ କିନି ତାର୍ ସାଙ୍ଗେ ସାଙ୍ଗେ ଚିକେନ୍ ବି ଆଣିଥିଲି କହୁନ୍ ତ, ଯେନ୍ଟାକି ଚିକେନ୍ ଆକ୍ଚୁଆଲି ରାତି ରାନ୍ଧମା ବୋଇଲେ, ଆଉ ମାଛଟା ଆକ୍ଚୁଆଲି ଦିନ ବେଲା ରାନ୍ଧି ଦଉଁ କହିଲେ। ବୋଇଲେ ଘର ହେଟା ମାରିଥିଲି। ଆଉ ଭାଇ ଯେହେତୁ ଥିଲା ନା, ହେନ୍ତି ବିକ୍ରି ତ ହେସି ନା, କୁନୁଆ କମ୍ ଘରମାନଙ୍କୁ ଆଇଥିସନ୍ ଆରୁ କିଣିସନ୍ ବି। ବୋଇଲେ ଅଧା ବୁଦ୍ଧି ମାର୍କେଟକେ ନେଲେ, ଆଉ ମାନେ ଘର ଲାଗି ଯେତେ ଦରକାର ସେତେ ଇଏ ରଖିଲେ। ଏଇଟା କାଣା ନା ସୋମବାର ଦିନ ତ ଖାଇ ନାଇଁ ଚଲେ, ବୋଇଲେ ବେଶୀ ବି ରଖିଲେ କାଁ କରବ, ସୋମବାର ଦିନଟା ମାନବ ବୋଇଲେ ବେଶୀ ମଙ୍ଗଳବାର ଦିନ ଯାଇକି ଡାଇରେକ୍ଟ ଖାଇବ। ବାକି ନାନୀ କହିଲେ କି ସବୁ ରାନ୍ଧମା ଭେଲକୁ ବନି ଯେ, ନାନୀ କହିଲେ ହଁ ସବୁ ପରେ ରାନ୍ଧମା ବୋଇଲେ। ବାକି କିନି ରାନ୍ଧଲା ବେଲେ ତ ରାନ୍ଧି ଦେଇଥିଲୁ, ବାକି ବେଶୀ ହେଇଯାଇଥିଲା କୁହନ୍ତୁ। ଆର୍ ମାଛ ମୁଇଁ ତ ଏଇଟା ନାଇଁ ଖାଇବାର୍, ଆମର୍ ସାର୍ ବି ନାଇଁ ଖାଇବାର୍। ନାଇଁ ଖାଇବାର୍ ବୋଇଲେ କାଣା ହେଲା, ନବରାତ୍ରି ଛାଡ଼ଲା ଆଗରୁ ଏମିତି ବି ଇନୁ ଗଲା ପରେ ନା, ଯେନ୍ ଆମେ ଆସିଥିଲୁ ନୂଆଖାଇକେ, ନୂଆଖାଇରୁ ଗଲା ପରେ ମାଛ ମାଂସ ମାନେ ବହୁତ କମ୍ ଖାଉଥିଲୁ ଆକ୍ଚୁଆଲି କୁହନ୍ତୁ ତ, ବହୁତ କମ୍ ଖାଉଥିଲୁ। ବୋଇଲେ ତାପରେ ମଝିରେ ଦିନେ ଯେନ୍ ଦିନ ଖାଇବାର ଆମର୍ ପ୍ଲାନିଂ କଲୁ, ସେଦିନ ଫେନ୍ ମୋର୍ ମା'କେ ଫୋନ୍ କନି ଯେ ନବରାତ୍ରି ଚାଲୁଛେ, ଖାଇଲେ ଚଲବା କେଁ ବୋଲି। ସେ ହେତେ ଦିନ ତ ନାଇଁ ଖାଇଲ, ନବରାତ୍ରିରେ ଏତେ ଦିନ ନାଇଁ ଖାଇଲେ କାଣା ଅଛି ବୋଇଲେ। ସେଥିର୍ ଲାଗି ଆମେ ଏଇଟା ମାଛ ମାଂସ ନାଇଁ ଖାଇବାର୍ କହୁଁ ତ, ନବରାତ୍ରି ପୁରା ସରିଲେ ଯାଇକିରି ଖାଇମୁ। ବୋଇଲେ ମୁଁ ଭଜା ଭୁଜି ଟିକେ କରିଦେଲି। ଆଉ ଘରେ ଯେହେତୁ ଆମର୍ ଗୁରସ୍ ବାହାରୁଛି ବୋଇଲେ ଆମର୍ ଗାଈର ଗୁରସ୍ ଯେନ୍ଟା କୁହନ୍ ତ, ବୋଇଲେ ସେଟା ଏଇଟା ଥିଲା ରହିଯାଉଛି, ଖରାପ ହେଇଯାଉଛି ବୋଇଲେ କିନି ମୁଁ ଏଇଟା ସେ ଗୁରସ୍ରେ ଭିନେଗାର ତ ନାଇଁ ଦେଇ, ବାକି ଲେମ୍ବୁ ରସ୍ ଟିକେ ଏଇଟା ପକେଇକିନା ଏଟାକେ ଛିଡ଼େଇ ଦେମି। ଆଉ ଗୋଟେ ମିଠା ଅଛି ରସଗୋଲା ବନାମି। ଆଉ ବହୁତ ଦିନ ବନାମି ବନାମି ରସଗୋଲା ମିଠାଟା, ମାନେ ଶିଖ୍ମି, ଶିଖବାର୍ କେ କହୁନ୍ କି ଜାଣା ବି କହୁନ୍ ଆପଣମାନେ, ସେଟା ଏକା କହିଲେ ବି ଚଲବା। ଆଉ ଦେଖ, ଫୁଟେଇ ଦେଲା ପରେ ନା ପୁରା ତାର୍ ଛେନା ଏଇଟା ସବୁ ଛାଣି ଦେଲାନ, ଛିଡ଼ି କରି ଯେନ୍ ନେଇକେଁ ବାହାରି ଯାସି ଛେନା। ଆଉ ଯେତେ ଛିଡ଼ବାର କଥା ସବୁ ତ ଛିଡ଼ିଗଲା, ବାକି ପାଣି ଅଂଶ ଦେଖାଯାଇଥିଲା ନା ବୋଇଲେ ଫେର୍ ହ୍ୱାଇଟ୍ କଲର୍ର କପଡ଼ାଟେ ନେଲି ଆଉ ସେଟାକେ ସବୁ ଛାନିଦେମି। ଛେନା ଯେତେ ତ ରହିଯିବା, ବାକି ପାଣିଟା ତ ଗଲିଯିବା। ଦେଖିପାରୁଥିବେ ବନି ଟିକେ ବାହାରିଛି, ବେଶୀ ତ ନାହିଁ, ମାନେ 1 ଲିଟର ହେବା ବୋଧେ ଗୁରସ୍ ବାଗିର୍ ଲାଗୁଛେ। ଆଉ ଏଥି ଫେନ୍ ଥଣ୍ଡା ପାଣି ଟିକେ ଦେଇକିନା ଏଟାକେ ଥଣ୍ଡା କରିଦେମି କହୁନ୍ ତ। ଆଉ ସେ ପନିର ବନାଲେ ଆମେ କେନ୍ତା କରସୁଁ କି ପୁରା ଟାଇଟ୍ କରି ବାନ୍ଧି ଦେସୁଁ କପଡ଼ାରେ, ସେଇ ପ୍ରୋସେସ୍ ଏଖା ମୁଇଁ କରମି ଏଥି। ଥଣ୍ଡା ପାଣିରେ ଧୋଇ ଦେଲା ପରେ ପୁରା ଥଣ୍ଡା ହେଇଗଲା। ତ।
ହାତେ ବି ଆରାମସେ ମୁଇଁ ଚିପି ପାରୁଛେ, ଦେଖିପାରୁଥିବେ। ଆଉ ପୁରା ଗାଧି ଗୁଧା କରି ଏଇଟା ପଲେଇ ଆସିଲି, ମାନେ ଯେତେ ରାନ୍ଧବାର୍ କଥା ରାନ୍ଧି ରୁନ୍ଧା ଦେଲି କହୁ ତ, ନାନୀ ଘର ସାଙ୍ଗେ ହେଲ୍ପ କରିଦେଲି। ଆଉ ଏଇଟା ଯାଉଛେ ଗୋଟେ ପଥରରେ ଚେପେଇକିନା ଟାଇଟ୍ କିନା ରଖିଦେମି, ଆଉ ପଛେ ଫେନ୍ କାଢ଼ମି। ଗାଧି କରି ନାଇଁ ଆସିଥିଲି ତାହେଲେ ମୁଇଁ ହେନ୍ତି ରାନ୍ଧୁଥିଲି। ଆକ୍ଚୁଆଲି ସରି, ମୁଇଁ ଗାଧି କରି ପଲେଇ ଆସିଥିଲି ନମ୍ବର ଯେ ହେନ୍ତି ଏକା ରାନ୍ଧୁଥିଲି ହେଟା। ତାପରେ ଗଲି, ଗାଧି ଗୁଧା କରି ଆସିଲି। ଆଉ ଏଇଟା ସେ ପଥର ଯେନ୍ ଚେପିଥିଲି ଆନିଛେଁ, ଦେଖ ପୁରା ପନିର ଭଳିଆ ହେଇଛି। ମାନେ ପନିର ତ ମୁଇଁ ହେନ୍ତି ଏକା ବନାସି, ମାନେ ଯେବେ ଗୁରସ୍ ଗୁସା ଛିଡ଼ି ଯାଏସି ନାକଟି ଦଉନଥିଲେ। ଆଉ ଆମର ବଡ଼ ନାନୀ ଏଟା କିଚେନ୍କେ ଆସିଥିଲେ ବେଲେ କହିଲେ କି ଥେଇଦେଲୁ ପନିର କରି କରି, ତୁଇ ତ ନାଇଁ ଖାଇବାର୍ ମାଛ ମାଂସ, ପନିର ବାଗିର ହେଇଛି ଆର୍ ଖାଇଦେବୁ ବୋଲି ଯେ। ନାଇଁ ନାନୀ, ମିଠାଟେ ବନାମି ବୋଲୁଛେଁ ତ ବନେଇ ଦେଖ୍ସି ବୋଇଲି। ହଁ, ଦେଖ୍ସି ବୋଇଲି। ଆଉ ଏଇଟା ଆକ୍ଚୁଆଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି କହୁନ୍ ତ, ସବୁକେ ଫାଲ୍ ଫାଲ୍ କରି ଦେଇଦେଲି ଏଥି, ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଯାଉଁ ଆଜି ରସଗୋଲା ମିଠାଟା ବନୁଛେ କି ନାଇଁ ବନୁଛେ ଦେଖମା। ଫାର୍ଷ୍ଟ ଟାଇମ୍ ତ ମୁଇଁ ଟ୍ରାଏ କରମି, କେନ୍ତା ହେବା ଯେ କିଜାନି। ବାକି ଭିନେଗାର ବଦଲା ଏଥି ଲେମ୍ବୁ ଦେଇଛେଁ। ଲେମ୍ବୁ ପେନ୍ ପୁରା ବେଶୀ ରସ୍ ବି ନାଇଁ ବାହାରି, ଆଉ ଜଷ୍ଟ ଟିକେ ଟିକେ ରସ୍ ବାହାରୁଥିଲା କହୁନ୍ ତ। ଆଉ ବାକି ବନେ ଟିକେ ଚିପୁଡ଼ି ଦେଇଥିଲି ବୋଲେ କିନି ମାନେ ଟିକେ ପିତା ଲାଗ୍ବା କି କାଣା ଲାଗ୍ବା ଯେ କହି ନାଇଁ ପାରେ। ବସ୍ ଚିନି ଟିକେ ଦେଇଦେମି ଆଉ ଏତେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏଟାକେ ତାପରେ ଗୋଟେ ଥାଲିରେ ଆକ୍ଚୁଆଲି କାଢ଼ି ଦେଇଛେଁ ଏଇଟା। ଆଉ ଏଟାକେ ପୁରା ଏତେ ପ୍ରେସ୍ କରିକିନା ଏଟାକେ ପୁରା ମୁଇଁ କରିଛେଁ ଯେ ବନେ ଟିକେ ପରିଶ୍ରମ ଲାଗଲା ବାଗିର୍ ମତେ ଲାଗଲା କହୁନ୍ ତ। ଆଉ ପୁରା ଇଏ ଦେଖ, ପୁରା ପ୍ରେସ୍ କରି ଚୁଡ଼ି ପୁରା ପଲେଇ ଆସୁଥିଲା କହୁନ୍ ତ, ଚୁଡ଼ିକେ ଟିକେ ସାଇଡ଼୍ରେ ରଖବାର୍କେ ପଡ଼ଲା। ଆଉ ଏଟାକେ ଭଲସେ ପୁରା ପ୍ରେସ୍ କରବାର୍କେ ପଡ଼ୁଛି, କାଏଁଯେ କି ଭଲସେ ଯଦି ପ୍ରେସ୍ ନାଇଁ କରବ ନା, ମାନେ ରସଗୋଲାରେ ଚିନି ରସ ସେଟା ଦେବ ବେଲେ ସବୁ ମାନେ ଭାଙ୍ଗିଯିବା, ମାନେ ଗୋଲ ହିସାବେ ସେପ୍ ହିସାବେ ନାଇଁ ରହେ, ସବୁ ମାନେ ବିତକି ଯାଏସି ଯେନେ କହେସନ୍ କି ହେନ୍ତା ହେଇଯିବା। ଆର୍ ଏଇଟା ପୁରା ଭଲସେ ପୁରା ପ୍ରେସ୍ କରିକିନା କରବାର୍କେ ପଡ଼ବା। ଯଦି ଟିକେ ବି ଗଡ଼ବଡ଼ ହେଇଯିବା ନା, ବେକାର ହେଇଯିବା ପରିଶ୍ରମଟା। ଆଉ ଦେଖ ପୁରା କେତେ ଥର ଏଇଟା ଇଏ କଲିନ ଯେ ନାଇଁ କହବନି, ଟିକେ ପରିଶ୍ରମ ଲାଗିଗଲା ବାଗିର୍ ମତେ ଲାଗଲା। ଆଉ ସିଆଡ଼େ ଦେଖ, ପୁରା ରାଉଣ୍ଡ ରାଉଣ୍ଡ ହେଇ ବସଲାନ ସିଆଡ଼େ ଯେନ୍ ହେଲେ ହେତ୍କି ପୁରା ମାନେ ଗୋଲଟା ନିକେ ନାଇଁ ଚିପକିବାର କଥା, ନାଇଁ ଲଟକିବାର କଥା ଯେତେବେଲେ ବନବା ବୋଲେ। ଆକ୍ଚୁଆଲି ହେଇ ବସଲାନ ବୋଲେ ମୁଇଁ ଟିକେ ଯେହେତୁ ପରିଶ୍ରମଟା କରି ପକାଲୁନ, ଆଉ ଟିକେ ପରିଶ୍ରମ କରିକିନା ବନେଇ ଦେଖ୍ମି ବେଲେ ଟିକେ ପ୍ରେସ୍ ପୁସା ଟିକେ ଭଲସେ ନାଇଁ କଲେ ହେବା ଆଜ୍ଞା। ଆଉ ଏଟାକେ ପୁରା ସେ ଅଟା ରୋଲ୍ ବାଗିର୍ ଗୋଟେ ରୋଲ୍ଟେ ବନାବାର୍କେ ପଡ଼ବା। ତ ବସ୍ କରତେ ଯାઓ, କରତେ ଯାଅ, କରତେ ଯାଅ ବୋଲେ। ବାକି ଚଉଡ଼ା ଗୋଟେ ଥାଲି ନେବ ବୋଲେ କିଛି ନା ପ୍ରୋବ୍ଲେମ୍ ହୁଏ କୁହନ୍ତୁ ଆରାମସେ। ଆଉ ଏଇଟା ଦେଖ, ଗୋଲ ବନେଇ ବସଲାନ, ମାନେ ଅଟା ଚିଟକିଲେ ଆମର କେନ୍ତା ରହିସି ନା, ପୁରା ସେନ୍ତା ହେଇ ବସଲାନ। ତ ଅଲରେଡ଼ି ଏଇଟା ରେଡ଼ି ହେଇଗଲାନ, ତାର ଗୋଲଟା ବନେଇଦେମି, ସେତେବେଲେ ତ ଆର ସାଇଡ଼୍ର ରେଡ଼ି କରିଦେସି। ଆଉ ଗୋଟେ ପ୍ରେସରରେ ଗୋଟେ ଗ୍ଲାସ୍ ଚିନି ନେଇଛେ ଆଉ 2-3 ଗ୍ଲାସ୍ ପାଣି ଦେମି, ମାନେ ଯେନ୍ତା ଉପଲିବା କହୁଁ ତ, ଜକ୍ସନ୍ ଏକା ରହିଗଲେ ଫେନ୍ ଭଲ୍ ନାଇଁ ହୁଏ। ଆଉ ସିଆଡ଼େ ପ୍ରେସରରେ ଚିନି ଦେଇକିନା ଏଇଟା ଦେଖ, ପୁରା ରୋଲ୍ ବନେଇ ଦେଇଛେ। ଆଉ ଏଟାକେ ପହଲା ତ ଛୋଟ ଛୋଟ କରି ରଖିଦେମି, ଆଉ ତାପରେ ପଛେ ଯାଇକି ସେ ଚିକଣ କରିକିନା ହାତେ ପ୍ରେସ୍ କରିକିନା ଭଲସେ ଗୋଲ କରମି, କାଏଁଯେ କି ଯଦି ନାଇଁ ହେଲା ବୋଇଲେ ତ ବୃଥା ହେଇଯିବା ବାଗିର୍ ଲାଗୁଛେ। ବାକି ହେଲେ ତ ଭଲ୍ କଥା, ନାଇଁ ହେଲେ କାଁ କର୍ମା। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କରୁଛେଁ, ଟିକେ ଡାଉଟ୍ରେ ଥିନି କହୁନ୍ ତ। ଆଉ ଯେନ୍ ଜିନିଷ୍ ବି ଆମର୍ ଫାର୍ଷ୍ଟ ଟାଇମ୍ ଟିକେ ଗଡ଼ବଡ଼ ହେସି, ଜାଣିଛନ୍ ଆପଣମାନେ। ଆଉ ଇଆଡ଼େ ଥଣ୍ଡା ବହୁତ ହଉଥିଲା, ଆଉ ସମସ୍ତେ ଖାଇ ଖୁଆ କରି ସିଆଡ଼େ ବସିଥିଲେ, ମୁଇଁ ଇଆଡ଼େ ମିଠା କରବାରେ ବ୍ୟସ୍ତ ଥିଲି, କାଏଁଯେ କି ଗୋଟେ ଜିନିଷଟେ ମୁଢ଼େଇ ଦେବା, ସେଟାକେ କମ୍ପ୍ଲିଟ୍ ନାଇଁ କଲେ ଭଲ୍ ନାଇଁ ଲାଗେ। ମୋର୍ କଥା ମୁଇଁ କହିଦଉଛେଁ କହୁନ୍ ତ। ବସ୍ ଏଇଟା କେତେଟା ହେଇଥିଲା କହିବି, 21ଟା ହେଇଥିଲା। ତ ହାତ୍କେ ଟିକେ କ୍ଲିନ୍ କରି କରି ମତେ ଧୋଇବାର୍ ପଡ଼ବା, ଆଉ ଏନ୍ତାକି ଭଲସେ ରାଉଣ୍ଡ ସେପ୍ ଦେଇକିନା ପୁରା ଚିକଣ ଯେନ୍ତା ହେବା ସେନ୍ତା ହିଁ ରଖବାର୍ ପଡ଼ବା। ହାତେ ତ ବିଲକୁଲ ବି ନାଇଁ ଚିପକିବାର୍ କହୁନ୍ ତ, ଯଦି ଭଲସେ ପେଷ୍ଟ କରିଦେଇଛ ବୋଇଲେ ଚିପକିବାର୍ ଚାନ୍ସେସ୍ ନାଇଁନ। ଆରୁ ଏଇଟା ଆରାମସେ ପୁରା ଚିକଣ ଚିକଣ କରି ତାର ଗୋଲା ଟିକେ ବନେଇଦବ, ବସ୍ ହେତ୍କି ହିଁ କରବାର୍ ଅଛି। ବାକି ଯେତେବେଲେ ସେ ଛେନାଟା ବାହାର କରି କରି ସେ ପନିର ଟାଇପ୍ର ଯେନ୍ ହେଇଥିସି, ହେତ୍କି ବେଲେ ଯେନ୍ ପ୍ରେସ୍ଟା କରବ, ସେଟା ଟିକେ ଟାଇମ୍ ଲାଗ୍ବା କହୁନ୍ ତ। ବାକି ପ୍ରେସ୍ କରବାର୍ ହିସାବରେ ହେଲା, ଆପଣମାନେ ଯେତେ ଜୋର ପ୍ରେସ୍ କରିପାରିବେ ସେତେ ଜୋର ରେଡ଼ି ହେଇଯିବା। ଆଉ ହେଇସାରିଲେ ବି ଜାଣିପାରିବେ କି ସେଟା ଗୋଲ ଗୋଲ ହେଇକରି ସାଇଡ଼୍ ଆଡ଼େ ରହିଯାଉଥିସି ନା କହୁନ୍ ତ। ଟ୍ରାଏ କରିବେ, ଯଦି ଗୋଲ ଭଲସେ ହେଇଛେ ବୋଲେ ବସ୍ ହେଇଗଲାନ ରେଡ଼ି ବୋଲି ଜାଣିବେ। ଏଇଟା ବହୁତ ସ୍ମଲ୍ ସ୍ମଲ୍ କରୁଛେଁ କହୁନ୍ ତ, କେଡ଼େ କେଡ଼େ ହେବା ଯେ କିଜାନି, ଯେହେତୁ ଆଉ ଭିନେଗାର ଦେଇଥିଲେ ବେଶୀ ଟିକେ ଭଲ୍ ହେଇଥିତା, ବଟ୍ ମୁଇଁ ଘରେ ଥିବାର ସାମାନରେ, ପୁରା କମ୍ ସାମାନରେ ସେ ରସଗୁଲ୍ଲାଟା ରେଡ଼ି କରୁଛେଁ। ତ କେନ୍ତା ହବା ଯେ ଦେଖୁଁ, ଯଦି ଟିକେ ଭଲ୍ ହେଲା ବୋଲେ ତାକୁ ଆଉ ଟିକେ ବେଟର୍ କରବାର୍ କେ ନେକ୍ସଟ ଟାଇମ୍ ଚେଷ୍ଟା କର୍ମା ନେଇକେଁ। ତ ବସ୍ ଗୋଲ କରି ଚାଲନି, କରି ଚାଲନି। ଆଉ ସିଆଡ଼େ ମୋର୍ ଚିନି ପାନିଟା ଫୁଟି ବସଲାନ, ମାନେ ଗରମ ହେଇଯାଇଛେ କହୁନ୍ ତ। ପୁରା ଫୁଟଲେ ଯାକିର୍ ହିଁ ଦେଇଦେଲେ ପୁରା ଉପଲି ଯିବା। ଉପଲି ଗଲେ ହିଁ ମାନେ ପୁରା ରେଡ଼ି ହେଲା ବୋଲି ଜାଣବ। ଏଇଟା ଦଉନ୍ ସାର୍ ତ ହେନ୍ତି ବି ତଲେ ପଡ଼ିଯିବା। ତାପରେ ଆସ୍ତେ ଆସ୍ତେ କରି ସବୁ ଉପରକେ ଯେତେବେଲେ ଉଠବା, ତାପରେ ବାସ୍ ଆମର୍ ରସଗୋଲାଟା ରେଡ଼ି ହେଇଯିବା। ଆଉ ଏଇଟା କେତେଟା ଅଛି ତ ସବୁକେ ଏଖା ଗୋଲ କରିଦେସି ଭାବଲି। ତ ଆଉ ଦୁଇଟା ନା ତିନିଟା ଦେଖାଯାଉଛି। ମାନେ ଶିଖବାର୍ ଯେହେତୁ ଥିଲା ବୋଲେ ଚାଲ ଟ୍ରାଏ କରିଦଉ କହିଲି, ହେନ୍ତା କିଛି ନାହିଁ। ଆର୍ ଆପଣମାନେ ବି ଥରେ ନିଜେ ଟ୍ରାଏ କରିବେ, ଯଦି ମୋରଟା ଭଲ୍ ହେବା ବୋଲେ ନା ସିଓର ଥରେ ଟ୍ରାଏ କରିବେ। ଆଉ କେନ୍ତା ହେଲା ଯେ କମେଣ୍ଟ ବକ୍ସରେ ମୋର୍ ସିଓର ବତାବେ। ତ ଯେନ୍ଟା ଟିକେ ମାନେ ଉପର ଟିକେ ଚିକଣ ଚିକଣ ବାଗିନା ଲାଗୁଥାଏ ନା, ତାହାକେ ଆଉ ଥରେ ଟିକେ ଚିକଣ ଟାଇପ୍ର ଟିକେ କରିଦେନି କୁହନ୍ତୁ, ଭଲସେ ଟିକେ ରାଉଣ୍ଡ କରିଦେନି। ସେଇଟା ନ କଥା ଏକା। ଆର୍ ସବୁ ମୋର୍ ରେଡ଼ି ହେଇଗଲାନ। ଥଣ୍ଡାର ଲାଗି ତ ହାଲତ ବେହାଲ ହେଇଯାଇଛି ପୁରା, ସୁଁ ସାଁ ସୁଁ ସାଁ ମୋର୍ ଲାଗିଛି। ଦେଖ, ପୁରା 21ଟା ରେଡ଼ି ହେଇଯାଇଛି ନା। ତ ଇଆଡ଼େ ଆମର ପାଣିଟା ଫୁଟିଗଲାନ, ଯେନ୍ ଚିନି ପାଣିଟା ଦେଇଥିଲି। ଆପଣମାନେ ଚାହିଁଲେ ଏଇଠି ଇଲାଇଚି ବି ପକେଇ ପାରବେ କହୁନ୍ ତ, ବାକି ଇଲାଇଚି ଘରେ ନାଇଁ ଥାଇ ବୋଇଲେ ଚାଲ ଶିଖବାର୍ ତ ଅଛି, ସବୁଥି କାମ ଚଲାମା ମୁଇଁ ଭାବଲି। ତ ବସ୍ ଇଟାକେ ପକେଇଦେବାର ଅଛି। ପକାଲା ପରେ ଏଇଟା ବୁଡ଼ି ଯାଉଛେ, ଦେଖିପାରୁଥିବେ। ବାକି ଏଇଟା ଯେତେବେଲେ ରେଡ଼ି ହେବ ନା, ଆଉ ପ୍ରେସର୍ ନାଇଁ ଦେଇକରି ଡାଇରେକ୍ଟ ମାନେ ପାଣିରେ ବି ଉପଲେଇ ଦେଲେ ହେଇପାରବା କହୁନ୍ ତ। ବାକି ପ୍ରେସର୍ ମୁଇଁ ଏଥର ନେଇଦେଲି, ଦୁଇଟା ସିଟି ମାରିଦେଲେ ଆରାମସେ ରେଡ଼ି ହେଇଯିବା ବୋଲିକରି। ଆଉ ଯଦି ସେଇଥି ମାନେ ସୁଚ୍ ଗିନା ଗୁଟେ ଦେଇଥିତ ବୋଲେ କେତେ ମାନେ ପୁରା ଉପିଲବାର ତକ୍ ଟାକି ଦେଇତ, ପ୍ରେସର୍ ଏମିତି ବି ଜଲ୍ଦି ସିଝବା ବୋଲି କଥାଟେ। ବାକି ଗୋଟେ ଟିକେ ଓନ୍ଲି ଗୋଟେ ଖାଲି ଟିକେ ଖଣିଆ ହେଇଗଲା ବାଗିର ମତେ ଲାଗଲା କହୁନ୍ ତ, ବାକି ସବୁ ଭଲ୍ ହେଇଥିଲା। ମାନେ ଦେଲେ କି ନାଇଁ ଭାଙ୍ଗଲେ ହିଁ ତମେ ଜାନବ କି ନାଇଁ ଠିକ୍ ହେବା ବୋଲିକରି। ଆର୍ ଇ ଟାଇମ୍ରେ ହିଁ ଭାଙ୍ଗବାର ଥିଲେ ଭାଙ୍ଗିଯିବା କହୁନ୍ ତ, ଦଉନ୍ ସାର୍ ଏଇଟା ଯେନ୍ ଫୁଟୁଥିସି। ଆର୍ ଇଟା ଯଦି ନାଇଁ ଭାଙ୍ଗଲା ବୋଲେ ଆଉ ନାଇଁ ଭାଙ୍ଗି। ତ ଗୋଟେ ଖାଲି ଓନ୍ଲି ଭାଙ୍ଗିଥିଲା, ଯେନ୍ଟା ମୁଇଁ କହିଲି ଭାଙ୍ଗିଥିଲା ବୋଲେ ନାଇଁ ହେତ୍କି ବି ନାଇଁ ଭାଙ୍ଗି, ଟିକେ ସାଇଡ଼୍ ଆଡ଼ୁ ଖାଲି ମାନେ ଦେରଖିଦ୍ରା ଯେନ୍ ହେଇଯାଇଥିସି କହେସନ୍ ସେନ୍ତା। ଆଉ ଏଇଟା ସିଟି ମରେଇ ଦେଇ ସାରିଲିନ ମୁଇଁ, ଯେନ୍ଟାକି ପ୍ରେସର୍ ବନ୍ଦ କଲା ପରେ ନାଇଁ ଦେଖି ଆର୍ ଉପଲୁଛି ସବୁ ଦେଖିପାରୁଥିବେ, ପୁରା ଭାସୁଛି ତାର ଉପରେ ଉପରେ। ତ ତାପରେ ଆପଣମାନେ ଜାଣିବେ କି ନାଇଁ ଆମର ରସଗୋଲାଟା ରେଡ଼ି ହେଇଗଲାନ। ତ ଏଟାକେ ଗୋଟେ ଥଣ୍ଡା ଜାଗାରେ କାଢ଼ିଦେମି ଫାଷ୍ଟ, ତାପରେ ଯାକି ମାନେ ଥଣ୍ଡା ହେଲା ପରେ ଦେଖାମି। ଥଣ୍ଡା ଜାଗାରେ ନାଇଁ, ଗୋଟେ ଅଲଗା ଜାଗାରେ ହିଁ କାଢ଼ି ଦେଇଥିଲି ମୁଇଁ। ଥଣ୍ଡା ଜାଗାରେ ମୁଇଁ ବୋଲଛି, ଅଲଗା ଜାଗାରେ କାଢ଼ି ଦେଇଛି। ଆଉ ଦେଖ, ମୋ ରସଗୋଲାଟା ଫାଇନାଲି ରେଡ଼ି ହେଇଯାଇଛି ଆର୍ ପୁରା ଥଣ୍ଡା ବି ହେଇଯାଇଛି। ଆର୍ ଏଇଟା ହେଲା ଇଭିନିଂ ଟାଇମ୍। ତ ଯାଉଛେ, ସାର୍ ଅଛନ୍ ଯେହେତୁ, ଚାଲ ତାହାକୁ ହିଁ ପହଲା ଟେଷ୍ଟ କରି କର୍ମି। ଭଲ୍ ଲାଗୁଛି କହିବି, କାଣା ଲାଗୁଛି କହିବି ଯେ। ମାନେ ନିଜରଟା ତ ମୁଇଁ ତ ମୋର୍ ନିଜରଟା ବି କଲେ ମୁଇଁ ବାନିସି, ସେଥିର ତାକୁ ହିଁ ଟେଷ୍ଟ କରି କର୍ମି। ତ ଫିର୍ ଚାଲୁ ଟେଷ୍ଟ କରି କର୍ମା, କାହିଁକି ତିନି ଭାଇ ବସିଛନ୍ ବୋଲେ ତିନିଟା ହିଁ ମୁଇଁ ନଉଛେ। ମ୍ୟାଚ୍ ଚାଲୁଛେ ନା, ସେଥିର ଲାଗି। ଆଉ କେତେ ବଢ଼ିଆ ହେଇକରି ମୋ ରସଗୋଲାଟା ବନେଇଯାଇଛି ଦେଖିପାରୁଥିବେ। ତ ଆପଣମାନେ ଏଇ ପ୍ରୋସେସ୍ରେ ସିଓର ଥରେ ଟ୍ରାଏ କରିବେ, ଆଉ ଯଦି ନାଇଁ ବନଲା ବି କମେଣ୍ଟ କରିବେ, ଆର୍ ବନଲେ ବି କମେଣ୍ଟ କରିବେ, କାହିଁକି ମୁଇଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବଢ଼ିଆ ବନୁଥିଲା। ବାକି ଏତେ ଯେନା ଟିକେ କଷି ଲେମ୍ବୁ ଯେହେତୁ ମୁଇଁ ମାନେ ଚିଟକି ଚିପୁଡ଼ି କରି ତାର ରସଟା ଦେଇ ଦେଇଥିଲି, ମାନେ କଷି ଲେମ୍ବୁ ହିଁ ଚିପୁଡ଼ିଥିଲି କହୁନ୍ ତ, ଆଉ ସେଟାକେ ଛାନିକିନା ତାର ରସଟା ଦେଇ ଦେଇଥିଲି। ସେଥିର ଲାଗି କେନ୍ତା ଲାଗବା କିଜାନି, ବାକି ରସଟା କେତେ ସଫ୍ଟ ହେଇକରି ପଡ଼ୁଛି ଚିପି ଦେଲେ ଦେଖିପାରୁଥିବେ।
ହଁ, ମାସେ ହଉଥିଲା।
ମାସେ ଯେ ସେମାନେ କାଁ କଲେ, ସେମାନେ ଚୁପ୍ ହେଇଗଲେ। ତାର ସବୁ ଯେନ୍ତା ହେଇଛି ଗଲା, ଭର୍ନା ଦେଇଗଲା, ଭର୍ନା ଦେଇଗଲା। ଆଉ ସାର ନିଅ, କେତେ ନିଅ, ଝିଟି ଦେବ। ସାର ଦେଲା 10 ବସ୍ତା, ଭିଟାମିନ୍ ଦେଲା, କାଣା କାଣା ଦେଲା, ଆଉ ସବୁ ଧାନ ଗୁଣ କାଟବ। ସବୁ ଧାନ ଗୁଣ କାଟିବ।
ଆମର ବିହାର ଭିଡ଼ିଓ ଦେଖବ ମୋବାଇଲରେ ଦେଖବ। ରହ, ମୁଁ ତମକୁ ସୁଟିଂ ଟିକେ କରୁଛି।
ଆଉ ଏଇଟା ମୋର୍ ମା ଘରେ ଯେନ୍ ଆସିଥିଲେ, ହେଟା ତ ବେଲାକେ ସବେ କଥାବାର୍ତ୍ତା ହଉଥିଲେ। ଆଉ ସବେ କଥାବାର୍ତ୍ତା ହଉଥିଲେ ବେଲେ ନାଇଁ ବି ଶୋଇନୁ ଆମେ ଆକ୍ଚୁଆଲି କହୁନ୍ ତ, ଏମିତି କଥାବାର୍ତ୍ତାରେ ଟାଇମ୍ଟା ପାସ୍ ହେଇଗଲା। ଟାଇମ୍ଟା ପାସ୍ ହେଇଗଲା ବେଲେ କଥାବାର୍ତ୍ତା ହେଇ ହେଇ ଟାଇମ୍ ପାସ୍ ହେଇଗଲା। ଆଉ ଏଇଟା ତାପରେ ମୋର୍ ମା ଘରେ ବାହାରିଲେ।
ଆଉ ଆମର୍ ପ୍ରଜ୍ଞାର ମାମୁଁ ଘରକେ ଯିବେ ବାଗି ଲାଗୁଛେ, ସେଥିର ଲାଗି ଜଲ୍ଦି ପଲାଲି। ପ୍ରଜ୍ଞାର ମାମୁଁ ଘରକେ ଯିବେ ବୋଲେ କାଣା କି ସେ ହେନ୍ତା ଦେଖି ଦୁଖା କରି ବୁଲି ବୁଲା କରି ଯିମୁ ବୋଲିକରି ସେଥିର ଲାଗି ଯିବେ। ଆରୁ ଆମର୍ ବାଟୁ ଗଲା ବେଲେ ତାକର୍ ଘରଟା ପଡ଼୍ସି, ସେଥିର ଲାଗି ବୋଲିକରି ଜଲ୍ଦି ପଲାଲି। ଆର୍ ସେଠାନ୍କେ ଟିକେ ଦେଖିଦେମୁ ଆର୍ ଫେନ୍ ପଲାମୁ ସିଆଡ଼େ ବୋଇଲେ। ତ ଏଇଟା ବାହାରି ବୁହୁରା କରି ପଲାଲି। ଆଉ ସ୍ପେଶାଲ୍ ଜିନିଷଟା ଆଣି ଦେଇଥିଲି ବୋଲେ କାଣା କମିଆ, ମ୍ୟାରେଜ୍ର ପେନ୍ ଡ୍ରାଇଭ୍ଟା ଆଣି ଦେଇଥିଲି ଆକ୍ଚୁଆଲି। ସେଥିର ଲାଗି ମୁଇଁ ଆସ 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 ବୋଲି କହୁଥିଲି। ଯେତେ ଦିନ ମୋତେ ଘରେ ଫୋନ୍ କଲେ ଆର୍ କହିଲେ କି ତୋର ମ୍ୟାରେଜ୍ର ଭିଡ଼ିଓଟା ଦେଲେ ନ ବୋଲି କରି, ତ ଏକ୍ସାଇଟେଡ଼୍ ଥିଲି କି କେତେବେଲେ ଆସିବେ ବୋଲି କରି ମାନେ। ତ ମୋର୍ ଭାଇକେ କହିଲି କି ସକାଳୁ ଫୋନ୍ କରିଥିଲା ସେ ବି, ଖାଲି ପେନ୍ ଡ୍ରାଇଭ୍ ନେମୁ କି ଏଙ୍ଗେଜମେଣ୍ଟର ଆଲବମ୍ ବି ନେମୁ କହିଲା। ବାକି ଆଲବମ୍ ବହୁତ ବଡ଼ଟା ବୋଲେ କିନି ମୁଁ ସେତେବେଳେ କହିଲି କି ଆଲବମ୍ ନାଇଁ ଧରିକରି ଆସ, ପେନ୍ ଡ୍ରାଇଭ୍ ଖାଲି ଧରିକରି ଆସ, ଆଲବମ୍ ଥାଉ, ମୁଁ ଗଲେ କେତେବେଲେ ଦେଖିମି ନ ବୋଇଲି। ମ୍ୟାରେଜ୍ର ଆଲବମ୍ଟା ଆଗକୁ ଦେଇଥିଲେ କହୁନ୍ ତ, ଆମ ରିଙ୍ଗ ସେରେମନିର ଆଲବମ୍ଟା ନାଇଁ ଦେଇଥାଲି। ବୋଲେ ସେଥିର ଲାଗି ସେଟା ଦେବନ ସୁସ୍ତା, ମାନେ ଦେବନ ସୁସ୍ତା ନୁହେଁ, ସେଟା ଯେତେବେଲେ ଆଣିଲି ନା ଥଉ ନାଇଁ ଆନବ, ମୁଇଁ ଗଲେ ଦେଖିମି ନ ବୋଇଲି। ଆଉ ଏଇଟା ବାହାରି କରି ମୋର୍ ବାହାରେ ପଲାଲି। ଆଉ ଗୋଟେ ସର୍ଟକଟ୍ ରାସ୍ତା ଅଛି ଯେନ୍ଟାକି ମୋର୍ ମାଇଁ ଘରର ଗାଁକେ ଯାଏସି, ସେଟା ବତଉଥିଲେ ଯେ ବାକି ଆମର୍ ବିକାଶ ନାଇଁ ଦେଖବା ତାହେଲେ ସେ ରାସ୍ତା କହୁନ୍ ତ ବୋଇଲେ ନାଇଁ ଦେଖବା ତାହେଲେ ବୋଇଲେ ନାଇଁ ଦେଖିଲା ରାସ୍ତାରେ ଟିକେ ଯିବ ବୋଲେ ଜହଁ କୁନ୍ଦଲେ ହେବ କି ନି କହ, ଦେଖିଥିଲେ ଗୋଟେ ଅଲଗା କଥା। ତ ଯେନ୍ ଆଡ଼ୁ ସୁବିଧା ହେବା ଯିବ କହିଲେ। ଆଉ ଏଇଟା ତାପରେ ପଲାଲି ମୋର୍ ମା ଘରେ ଫିଲହାଲ।
ଖିଆ ପ୍ରୋଗ୍ରାମ
ମାଂସ ବଏଲର।
ବଏଲର ମାଂସ।
ଖାଇବା ଖାଇକି ମସଲା ଦେବା ଟିକେ ହେଇଗଲା।
ଆକ୍ଚୁଆଲି ମୋତେ ଥଣ୍ଡା ହେଇଛି, ବାସ୍ନା ନହେଲେ ମୁଇଁ ରାନ୍ଧି ନା ପାରବାର୍। ତ ନାନୀ ଆମର ରାନ୍ଧୁଛନ୍ ଚିକେନ୍ ବଏଲର, କାରଣ ଗଭର୍ଣ୍ଣମେଣ୍ଟ ଚିକେନ୍ ଦେଶୀଟା ନୁହେଁ ନା। ଖାଇବି ମୁଁ
ବଏଲର।
ବଏଲର ମାଂସ ଖାଇବେ। ଧୁମ୍ କୁଟୁଛନ୍, ସକାଳୁ ମାଛ, ରାତି ମାଂସ। ଭଲ ଦିଶ ହେଲା ବାହାରିଲେ ଛାଣିଲେ ବି। ନାନୀଙ୍କର ଆଜି ସ୍ପେଶାଲ ଚିକେନ୍ ରନ୍ଧା ହଉଛି।
ଆଉ ଥଣ୍ଡାର ଲାଗି ମସଲା ପଡ଼ିଥିଲେ ମୁଇଁ ରହି ନାଇଁ ପାରେ ବୋଲିକି ନାନୀ ହିଁ ଏକା ଚିକେନ୍ ରାନ୍ଧୁଥିଲେ। ଆଉ ବଡ଼ ଦୁଃଖର କଥା କାଣା ଜାଣିଛ, ନାନୀ ତ କେତେ ବଢ଼ିଆ ଚିକେନ୍ ରାନ୍ଧଲେ, ବାକି ସେ ନିଜେ ହିଁ ଖାଇ ନାଇଁ ପାରିଲେ। ଖାଇ ନାଇଁ ପାରିଲେ କାଣା ନା ତାଙ୍କ ରିଲେଟିଭ୍ ଗୋଟେ କିଏ ଖରାପ ହେଇଗଲେ ବୋଲି ଠିକ୍ ଖାଇବାର ଆଗରୁ ହିଁ ଫୋନ୍ କଲେ। ମାନେ ତାକର୍ ନିଜର ଘର ନୁହେଁ କହୁନ୍ ତ, ଲାଗିଲେ ହେନ୍ତା ଯେନ୍ଟାକି ତାହାକୁ ବି ଲାଗ୍ବା ବୋଲିକରି। ତ ହେନ୍ତା ହେଲା, ଖାଇ ନାଇଁ ପାରିଲି। ତ ଏଇର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେଁ। ଯେ।